ଆମର ଫର୍ଷ୍ଟ ୱାର୍ଡ ହେଉଛି କ୍ୟାନ୍। କ୍ୟାନ୍ର ଅର୍ଥ ହେଇଥାଏ ପାରେ, ପାରୁ ବା ପାରନ୍ତି। ଏହାକୁ ଆମେ ବାକ୍ୟରେ କାହିଁକି ୟୁଜ୍ କରିବା? କ୍ୟାନ୍କୁ ବାକ୍ୟରେ ୟୁଜ୍ କରିବାର ଆବଶ୍ୟକତା କାହିଁକି ପଡ଼ିଲା? ଦେଖନ୍ତୁ ପିଲାମାନେ, ଗୋଟେ ବାକ୍ୟରେ ମାନେ ଆବିଲିଟି ବା ଯୋଗ୍ୟତା କଥା ଯେତେବେଳେ ଆପଣ କହୁଛନ୍ତି, ତ ସେତେବେଳେ ଆପଣ ମାନେ କ୍ୟାନ୍ର ୟୁଜ୍ ସେଠାରେ ହେଇଥାଏ। ଓକେ, ସୋ ଆପଣ କେଉଁ କେଉଁ ସବଜେକ୍ଟ ପାଖରେ କ୍ୟାନ୍କୁ ୟୁଜ୍ କରିବେ? ଆପଣ ସବୁ ସବଜେକ୍ଟ ପାଖରେ କ୍ୟାନ୍କୁ ୟୁଜ୍ କରିପାରିବେ। ଆପଣଙ୍କର ଆଇ ହଉ, ୱି ହଉ, ୟୁ ହଉ, ହି ହଉ, ସି ହଉ, ଇଟ୍ ହଉ, ଦେ ହଉ କିମ୍ବା ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ନାଉନ୍ ହଉ, ଆପଣ ସମସ୍ତଙ୍କ ପାଖରେ କ୍ୟାନ୍ର ୟୁଜ୍ କରିପାରିବେ। ଷ୍ଟ୍ରକ୍ଚରରେ କେମିତି କ୍ୟାନ୍କୁ ଲେଖିବେ, ମାନେ ଷ୍ଟ୍ରକ୍ଚରରେ କ୍ୟାନ୍କୁ କେମିତି ଫିଟ୍ କରିବେ, ଷ୍ଟ୍ରକ୍ଚର କେମିତି ରହିବ? ଦେଖନ୍ତୁ ପିଲାମାନେ, ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ can, can ପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଆଉ ଲାଷ୍ଟରେ ଅଦର ୱାର୍ଡସ୍। ଓକେ, ଏବେ ଏକ୍ଜାମ୍ପଲ୍ସ ଦେଖିବା। ସେମାନେ ଇଂଲିଶ କହିପାରନ୍ତି। ସେମାନେ ଇଂଲିଶ କହିପାରନ୍ତି। They can speak English. They can speak English. Next example, ସେ ପହଁରିପାରେ। ସେ ପହଁରିପାରେ। She can swim. She can swim. ମୁଁ ସାଇକେଲ ଚଲେଇ ପାରେ। ମୁଁ ସାଇକେଲ ଚଲେଇ ପାରେ। I can ride bicycle. I can ride bicycle. So ବୁଝିପାରିଲେ? ଏବେ ଯିବା ଆମର ସେକେଣ୍ଡ ୱାର୍ଡ ଦେଖିବା। ସେକେଣ୍ଡ ୱାର୍ଡ ହେଉଛି ମେ। ମେର ଅର୍ଥ ମଧ୍ୟ ସେଇଆ ହେଇଥାଏ, ପାରେ, ପାରୁ, ପାରନ୍ତି। କିନ୍ତୁ ଆପଣମାନେ କନଫ୍ୟୁଜ ହେଇଯିବେ ନା, ଆମେ କୋଉଠି ୟୁଜ୍ କରିବା ମେକୁ, ହଁ ନା? କାରଣ ଉପରେ ତ ଆପଣ କହିକି ଆସିଲେ ସେଇ ପାରେ, ପାରୁ, ପାରନ୍ତି କ୍ୟାନ୍ ପାଇଁ ୟୁଜ୍ କଲେ। ମେକୁ କୋଉଠି ୟୁଜ୍ କରିବା? ମେ ଆଉ କ୍ୟାନ୍ ଭିତରେ ଫରକ ଥାଏ। ଦେଖନ୍ତୁ ପିଲାମାନେ, ମେକୁ ଆମେ କୋଉଠି ୟୁଜ୍ କରିବା? ଯଦି ବାକ୍ୟରେ ଆପଣଙ୍କୁ ପସିବିଲିଟି ଦର୍ଶାଇବାକୁ ହୁଏ, ମାନେ ସମ୍ଭାବନାକୁ ଦର୍ଶାଇବାକୁ ହୁଏ କିମ୍ବା ଆପଣ ଫର୍ମାଲି କିଛି ପରମିଶନ ମାଗୁଛନ୍ତି, ତାହେଲେ ଆପଣ ମେକୁ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ସୋ ମେକୁ ଆପଣ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ? ମେକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, ଯେମିତି ଆପଣ କ୍ୟାନ୍କୁ ୟୁଜ୍ କରିକି ଆସିଲେ। ବୁଝୁଛନ୍ତି? ଷ୍ଟ୍ରକ୍ଚର କ'ଣ ରହିବ? ଯେମିତି କ୍ୟାନ୍ ପାଖରେ ଆପଣ ଷ୍ଟ୍ରକ୍ଚର ୟୁଜ୍ କରୁଥିଲେ, ସେମ୍ ଷ୍ଟ୍ରକ୍ଚର ରହିବ। କେବଳ କ୍ୟାନ୍ ବଦଳରେ ଆପଣଙ୍କୁ ମେ ୟୁଜ୍ କରିବାକୁ ପଡ଼ିବ। ମାନେ ସବଜେକ୍ଟ ଲେଖିବେ, ମେ ଲେଖିବେ, ମେ ପରେ ଭର୍ବ ଫର୍ଷ୍ଟ ଫର୍ମ ଲେଖିବେ, ତାପରେ ଅବଜେକ୍ଟ, ଅଦର ୱାର୍ଡ ଯେମିତି ଲେଖୁଥିଲେ ସେମିତି ଲେଖିବେ। କ୍ଲିୟର ପିଲାମାନେ? ଏବେ ଏକ୍ଜାମ୍ପଲ ଦେଖିବା। ଆମର ଡେରି ହେଇପାରେ, ମାନେ ଆମେ ପସିବିଲିଟି କଥା କହୁଛେ, ସମ୍ଭାବନା କଥା କହୁଛେ, ହୁଏତ ଡେରି ହେଇପାରେ। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, We may be late. We may be late. Next example, ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ କି? ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ କି? ଆପଣ ଫର୍ମାଲି କାହାକୁ ପଚାରୁଛନ୍ତି। ଓକେ, ସୋ ଆପଣ କହିବେ, May I help you? May I help you? Next example, ମୁଁ ଭିତରକୁ ଆସିପାରେ କି? ମୁଁ ଭିତରକୁ ଆସିପାରେ କି? May I come in? May I come in? ବୁଝିପାରିଲେ ପିଲାମାନେ? ସୋ ଏବେ ଯିବା ଆମର ଥର୍ଡ ୱାର୍ଡ ପାଖକୁ। ଥର୍ଡ ୱାର୍ଡ ଆମର ହେଉଛି could. କୁଡ୍ର ଅର୍ଥ ହେଇଥାଏ ପାରିଲା, ପାରିଲୁ ବା ପାରିଲେ। ଏଇସବୁ ସେନ୍ସରେ ଆମେ କୁଡ୍କୁ ୟୁଜ୍ କରିଥାଉ। ଏହାକୁ ସେଣ୍ଟେନ୍ସରେ ୟୁଜ୍ କରିବାର ଆବଶ୍ୟକତା କାହିଁକି ପଡ଼ିଲା ପିଲାମାନେ? ସୋ ଏଇ ଯେଉଁ କୁଡ୍କୁ ଆମେ ମୁଖ୍ୟତଃ ପାଷ୍ଟ ଆବିଲିଟିକୁ ଦେଖାଇବା ପାଇଁ କିମ୍ବା ସଜେସନ୍ ପାଇଁ ୟୁଜ୍ କରିଥାଉ। ବୁଝିପାରୁଛନ୍ତି? ପାଷ୍ଟ ଆବିଲିଟି ମାନେ ଅତୀତରେ ଆପଣ ଗୋଟେ କାମ କରିପାରୁଥିଲେ। ବୁଝିପାରୁଛନ୍ତି? ମୁଁ କରିପାରୁଥିଲି କିମ୍ବା ସେ କରିପାରୁଥିଲା, ଏଇଭଳିଆ ସେନ୍ସ ଆସିବ। କିମ୍ବା ସଜେଷ୍ଟ ଯଦି ଆପଣ କାହାକୁ କରୁଛନ୍ତି, ପରାମର୍ଶ ଦେଉଛନ୍ତି, ତ ଆପଣ କୁଡ୍କୁ ୟୁଜ୍ କରିବେ। ଓକେ, ସୋ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ ଆପଣ କୁଡ୍କୁ? କୁଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, ସେଥିରେ ଆପଣଙ୍କୁ କିଛି ବି ଟେନସନ୍ ନେବାର ନାହିଁ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ସେମ୍ ଷ୍ଟ୍ରକ୍ଚର ରହିବ, ଯେମିତି ଆପଣ କ୍ୟାନ୍ ଆଉ ମେର ଦେଖିକି ଆସିଲେ, ସେମିତି କ୍ୟାନ୍ ଆଉ ମେ ବଦଳରେ ଆପଣଙ୍କୁ କ'ଣ ୟୁଜ୍ କରିବାକୁ ପଡ଼ିବ? Could. ମାନେ ସବଜେକ୍ଟ, ତାପରେ could. ଯଦି ଆପଣଙ୍କର ନେଗେଟିଭ ସେଣ୍ଟେନ୍ସ ହେବ, ତାହେଲେ could ପରେ ନଟ୍ ଲେଖିବେ। ଆଉ ଯଦି ପଜିଟିଭ ସେଣ୍ଟେନ୍ସ ହେଉଛି, ତାହେଲେ could ପରେ ଭର୍ବ ଫର୍ଷ୍ଟ ଫର୍ମ ରହିବ, ତାପରେ ଅବଜେକ୍ଟ ଆଉ ଅଦର ୱାର୍ଡସ୍। ଓକେ, ଏବେ ଏକ୍ଜାମ୍ପଲ ଦେଖିବା। ସେ ଯାଇପାରିଲେ ନାହିଁ। ଏଇଟା ନେଗେଟିଭ ସେଣ୍ଟେନ୍ସ। ସୋ ଆମେ ସେଣ୍ଟେନ୍ସ କହିବା, He could not go. He could not go. Clear ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେମାନେ ପଢ଼ିପାରିଲେ ନାହିଁ। ସେମାନେ ପଢ଼ିପାରିଲେ ନାହିଁ। They could not study. They could not study. Next example, ଆମେ ଭଲ ଭାବରେ ପଢ଼ିପାରିଲୁ। ଆମେ ଭଲ ଭାବରେ ପଢ଼ିପାରିଲୁ। ଆମେ ପାଷ୍ଟର କଥା କହୁଛେ ଯେ ଆମେ ଏଇ କାମଟା କରିପାରିଲୁ, ସକ୍ଷମ ହୋଇପାରିଲୁ। ସୋ ଆମେ ସେଣ୍ଟେନ୍ସ କହିବା, "We could study well. We could study well." Then ଆମର ନେକ୍ସଟ ୱାର୍ଡ ହେଉଛି ମାଇଟ୍। ମାଇଟ୍, ଏହାକୁ ମଧ୍ୟ ଆମେ ଲେସ୍ ପସିବିଲିଟି ବା ଯେଉଁଠି ଆମର କମ୍ ସମ୍ଭାବନା ଅଛି ଦେଖାଇବା ପାଇଁ ଆମେ ୟୁଜ୍ କରିଥାଉ। ବୁଝିପାରୁଛନ୍ତି? ଏହାକୁ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ସେମ୍ ରହିବ ଯାହା ଉପରେ ଆପଣ ଦେଖିକି ଆସୁଛନ୍ତି। ସବଜେକ୍ଟ ଲେଖିବେ, ତାପରେ ମାଇଟ୍ ଲେଖିବେ। ମାଇଟ୍ ପରେ ଭର୍ବ ଯାହା ରହିବ ସେଟା ଫର୍ଷ୍ଟ ଫର୍ମରେ ରହିବ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ଓକେ, ଏବେ ଏକ୍ଜାମ୍ପଲ ଦେଖିବା। ହୁଏତ ବର୍ଷା ହେଇପାରେ। ହୁଏତ ବର୍ଷା ହେଇପାରେ ମାନେ ଆମର ବହୁତ କମ୍ ଚାନ୍ସେସ୍ ଅଛି। ଆମେ ଯେଉଁ ଭଳିଆ କଥା କହୁଛେ ଯେ ହୁଏତ ବର୍ଷା ହେଇପାରେ। ସୋ ଆମେ ସେଣ୍ଟେନ୍ସ କହିବା, "It might be rain. It might be rain." Next example, Rahul ହୁଏତ ବିମାର ପଡ଼ିପାରେ। ରାହୁଲ ହୁଏତ ବିମାର ପଡ଼ିପାରେ। ଆମେ ସେଣ୍ଟେନ୍ସ କହିବା, "Rahul might get sick. Rahul might get sick." Next example, ସେମାନଙ୍କର ହୁଏତ ଡେରି ହୋଇପାରେ। ସେମାନଙ୍କର ହୁଏତ ଡେରି ହୋଇପାରେ। They might be late. They might be late. Next ଆମର ୱାର୍ଡ ହେଉଛି will. Will ଯୋଉଟା ଓଡ଼ିଆ ବାକ୍ୟର ଶେଷରେ ଆପଣଙ୍କୁ ଦେଖିବାକୁ ମିଳିବ ବ ବା ବି, ମାନେ ଫ୍ୟୁଚର ଟାଇମ୍ରେ ଆମେ ୱିଲ୍କୁ ୟୁଜ୍ କରିଥାଉ। ବୁଝୁଛନ୍ତି? ସୋ ଷ୍ଟ୍ରକ୍ଚର କେମିତି ରହେ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ୱିଲ୍। ଯଦି ଆପଣଙ୍କର ନେଗେଟିଭ୍ ସେଣ୍ଟେନ୍ସ ଥାଏ, ତାହେଲେ ଆପଣ ୱିଲ୍ ପରେ ନଟ୍ର ୟୁଜ୍ କରିବେ। ଅଦରୱାଇଜ୍ ପଜିଟିଭ୍ ସେଣ୍ଟେନ୍ସ ହେଲେ ୱିଲ୍ ପରେ ଆପଣଙ୍କୁ ଭର୍ବ ଫର୍ଷ୍ଟ ଫର୍ମ ଲେଖିବାକୁ ପଡ଼ିବ, ତାପରେ ଅବଜେକ୍ଟ ଆଉ ଅଦର ୱାର୍ଡସ୍। ଓକେ, ଏବେ ଏକ୍ଜାମ୍ପଲ୍ସ ଦେଖିବା। ସେମାନେ ଘରକୁ ଯିବେ। ସେମାନେ ଘରକୁ ଯିବେ। They will go home. They will go home. Next example, ମୁଁ ପଢ଼ିବି। ମୁଁ ପଢ଼ିବି। I will study. I will study. Next example, ସେ ଯିବ। ସେ ଯିବ। He will go. He will go. Next ଆମର ୱାର୍ଡ ହେଉଛି ଉଡ୍। ଉଡ୍ ଯାହାର ଓଡ଼ିଆ ବାକ୍ୟର ଶେଷରେ ବ ବା ବି ଆସିଥାଏ। ସୋ ଆପଣମାନେ ଏବେ କନଫ୍ୟୁଜ୍ ହେଉଥିବେ ଯେ ମ୍ୟାଡ଼ାମ୍, ଉପରେ ତ କହିକି ଆସିଲେ ବ ବା ବି ଆସେ, ୱିଲ୍କୁ ଆମେ ୟୁଜ୍ କରିଥାଉ, ପୁଣି ଉଡ୍ କେମିତି ଆମେ ୟୁଜ୍ କରିବା? ସୋ ସେଇଥିପାଇଁ ଆପଣ ଏଇ କଣ୍ଡିସନଟାକୁ ଭଲ ଭାବରେ ଶୁଣନ୍ତୁ। ଦେଖନ୍ତୁ, ଉଡ୍ ଆପଣ ସେଇଠି ୟୁଜ୍ କରିବେ ଯେଉଁଠି ବ ବା ବି ଆସୁଥିବ, କିନ୍ତୁ ବାକ୍ୟରେ ଆପଣଙ୍କୁ ସନ୍ଦେହ ଲାଗୁଥିବ, ମାନେ ଡାଉଟ୍ ଲାଗୁଥିବ କିମ୍ବା ପସିବିଲିଟିକୁ ଦେଖାଉଥିବ ସେ ସେଣ୍ଟେନ୍ସଟା, ତ ସେଇଠି ଆପଣ ଉଡ୍ର ୟୁଜ୍ କରିବେ। ବୁଝୁଛନ୍ତି? ସୋ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ଭଲ ଭାବରେ କ୍ଲିୟର ହେଇଯିବେ। ସେ ପରୀକ୍ଷାରେ ପାସ୍ କରିବ। ସେ ପରୀକ୍ଷାରେ ପାସ୍ କରିବ। ସପୋଜ ଆପଣଙ୍କୁ ପସିବିଲିଟି ଅଛି ଯେ କିମ୍ବା ସନ୍ଦେହ ଅଛି, ଯାହା ବି ସେଇ ସେନ୍ସରେ ଆପଣ କହୁଛନ୍ତି, ସେ ପରୀକ୍ଷାରେ ପାସ୍ କରିବ। ସୋ ଆମେ ସେଣ୍ଟେନ୍ସ କହିବା, "She would pass the exam. She would pass the exam." Next example, ଆଜି ବର୍ଷା ହେବ। ଆଜି ବର୍ଷା ହେବ। ସପୋଜ ଆପଣ ପସିବିଲିଟି ସେନ୍ସରେ କହୁଛନ୍ତି, ସୋ ଆପଣ ସେଣ୍ଟେନ୍ସ କହିବେ, "It would rain today. It would rain today." Next example, ସେ ଆଜି ଆସିବ। ସେ ଆଜି ଆସିବ। He would come today. He would come today. Next example, ସେ ଚାଲି ଯାଇଥିବ। ସେ ଚାଲି ଯାଇଥିବ ମାନେ ଫ୍ୟୁଚର ଭଳିଆ ତ ଲାଗୁଛି, କିନ୍ତୁ ବ ବା ବି ଅଛି, ଆପଣଙ୍କୁ ଲାଗୁଛି ଫ୍ୟୁଚର, କିନ୍ତୁ ଏଇଟା ପାଷ୍ଟ ଭଳି ପ୍ରତୀତ ହେଉଛି। ସୋ ଆମେ ସେଣ୍ଟେନ୍ସ କହିବା, "He would have gone. He would have gone." Okay, so ଆମର ନେକ୍ସଟ ୱାର୍ଡ ହେଉଛି should. Should ଆମେ କୋଉଠି ୟୁଜ୍ କରିଥାଉ? ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କୁ ବାକ୍ୟରେ ସଜେସନ୍ କିମ୍ବା ଆଡ଼ଭାଇସ୍ ଦେବାକୁ ଥାଏ, ଯେଉଁଠି ଆପଣଙ୍କୁ ଓଡ଼ିଆ ବାକ୍ୟର ଶେଷରେ ଉଚିତ ଦେଖିବାକୁ ମିଳେ, ତ ସେଠି ଆପଣ ସୁଡ୍କୁ ୟୁଜ୍ କରିପାରିବେ, ଯେଉଁଠି ଆପଣଙ୍କର ପରାମର୍ଶ ବା ଉପଦେଶ କଥା କୁହାଯାଏ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ତାକୁ ଜଲ୍ଦି ଉଠିବା ଉଚିତ। ତାକୁ ଜଲ୍ଦି ଉଠିବା ଉଚିତ। ଆମେ ସେଣ୍ଟେନ୍ସ କହିବା, "She should wake up early. She should wake up early." ଆପଣ କାହାକୁ ଆଡ଼ଭାଇସ୍ କରୁଛନ୍ତି କିମ୍ବା କାହାକୁ ସଜେଷ୍ଟ କରୁଛନ୍ତି। ଓକେ, ନେକ୍ସଟ ଏକ୍ଜାମ୍ପଲ୍, ଆମକୁ ବିନମ୍ର ହେବା ଉଚିତ। ଆମକୁ ବିନମ୍ର ହେବା ଉଚିତ। We should be polite. We should be polite.
ନେକ୍ସଟ ଏକ୍ଜାମ୍ପଲ, ସେମାନଙ୍କୁ କଠିନ ପରିଶ୍ରମ କରିବା ଉଚିତ। ସେମାନଙ୍କୁ କଠିନ ପରିଶ୍ରମ କରିବା ଉଚିତ। They should work hard. They should work hard. ଆମର ନେକ୍ସଟ ୱାର୍ଡ ହେଉଛି ମଷ୍ଟ। ମଷ୍ଟର ଅର୍ଥ ହେଇଥାଏ ଅବଶ୍ୟ କରିବା ଉଚିତ, ମାନେ ଯେଉଁଠି ନିହାତି ସେନ୍ସ ଆସିବ, ସେଇଠି ଆପଣ ମଷ୍ଟ ୟୁଜ୍ କରିବେ। ମାନେ ଯଦି ମୁଁ ଆପଣଙ୍କୁ ଗୋଟିଏ ବାକ୍ୟରେ ବୁଝାଏ, ମଷ୍ଟ ଆପଣଙ୍କୁ ବାକ୍ୟରେ ଦୃଢ଼ ଆବଶ୍ୟକତା ମାନେ ଫର୍ମ ନେସେସିଟିକୁ ବୁଝେଇଥାଏ। ସୋ ଏକ୍ଜାମ୍ପଲ ଏବେ ଦେଖିବା। ତାକୁ ଅବଶ୍ୟ ଯିବା ଉଚିତ। ତାକୁ ଅବଶ୍ୟ ଯିବା ଉଚିତ। He must go. He must go. Next example, ମୋତେ ସେମାନଙ୍କର ସାହାଯ୍ୟ ଅବଶ୍ୟ କରିବା ଉଚିତ। ମୋତେ ସେମାନଙ୍କର ସାହାଯ୍ୟ ଅବଶ୍ୟ କରିବା ଉଚିତ। I must help them. I must help them. Next example, ସେମାନେ ଅବଶ୍ୟ ଗୋଟିଏ କାର୍ କିଣିବା ଉଚିତ। ସେମାନେ ଅବଶ୍ୟ ଗୋଟିଏ କାର୍ କିଣିବା ଉଚିତ। They must buy a car. They must buy a car. Next ଆମର ୱାର୍ଡ ହେଉଛି have to. ଦେଖନ୍ତୁ ପିଲାମାନେ, ଯଦି କରିବାକୁ ହେବ ବା କରିବାକୁ ପଡ଼ିବ ଏଇଭଳିଆ ଓଡ଼ିଆ ବାକ୍ୟର ଶେଷରେ ଆସେ, ତାହେଲେ ଆପଣ have tour use କରିବେ। କିନ୍ତୁ ଗୋଟିଏ ଜିନିଷ ସବୁବେଳେ ମନେ ରଖିଥିବେ, have to ଆପଣଙ୍କୁ କେଉଁ ବାକ୍ୟରେ କାହିଁକି ୟୁଜ୍ କରିବାକୁ ପଡ଼ିବ, ମାନେ have tour ମକସଦ କ'ଣ, ତାର ଉଦ୍ଦେଶ୍ୟ କ'ଣ? Have to ଆପଣଙ୍କୁ ବାକ୍ୟରେ ଫୋର୍ସଡ ସର୍କମଷ୍ଟାନ୍ସେସକୁ ଦେଖେଇଥାଏ। ଫୋର୍ସଡ ସର୍କମଷ୍ଟାନ୍ସେସ୍ ମାନେ ଆପଣଙ୍କୁ କୌଣସି କାମ କରିବାକୁ ଇଚ୍ଛା ନାହିଁ, କିନ୍ତୁ ଆପଣଙ୍କୁ କରିବାକୁ ହବ, ଆପଣଙ୍କ ବାଧ୍ୟ। ବୁଝିପାରୁଛନ୍ତି? ଆପଣଙ୍କର ସେଟା ମଜବୁରି, ଆପଣଙ୍କୁ ବାଧ୍ୟ, ସେଟା କମ୍ପଲସରି କରିବାକୁ ପଡ଼ିବ। ତ ସେଇ ସେନ୍ସରେ ଆପଣ have tour use କରିପାରିବେ। ଓକେ, ସପୋଜ ମୁଁ ଯଦି ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ ଦିଏ, ଆପଣଙ୍କୁ କାମ କରିବାକୁ ଇଚ୍ଛା ହେଉନି, କିନ୍ତୁ ଆପଣଙ୍କ ସେଟା ମଜବୁରି, ଆପଣ କାମ ନ କଲେ ଆପଣଙ୍କ ଫ୍ୟାମିଲି ଚଳିପାରିବ ନାହିଁ, ତ ଆପଣଙ୍କୁ ଜବ୍ରେ ଯିବାକୁ ପଡ଼ିବ। ତ ସେଇ ସେନ୍ସରେ ଆପଣ ମଧ୍ୟ have tour use କରିପାରିବେ। ବୁଝୁଛନ୍ତି? ଦେଖନ୍ତୁ ପିଲାମାନେ, ଏପର୍ଯ୍ୟନ୍ତ ଆମେ ଯେତେ ବି ସବୁ ୱାର୍ଡସ୍ ଦେଖିକି ଆସିଲେ ଉପରେ, ସେଇ ୱାର୍ଡସ୍ ଗୁଡ଼ିକ ସବୁ ସବଜେକ୍ଟ ପାଖରେ ଫିଟ୍ ହେଉଥିଲା। କିନ୍ତୁ have ଟୁକୁ ଆମେ କେବଳ I, we, you, ଦେ ପାଖରେ ୟୁଜ୍ କରିପାରିବା। ଓକେ, have ଟୁକୁ ଏକ୍ଜାମ୍ପଲ ଦେଖିବା। ମୋତେ ଯିବାକୁ ହେବ। ମୋତେ ଯିବାକୁ ହେବ, ଆମେ ସେଣ୍ଟେନ୍ସ କହିବା I have to go. I have to go ମାନେ ମୋର ମନ ନଥିଲେ ବି ମୋତେ ଯିବାକୁ ହେବ ବା ମୋତେ ଯିବାକୁ ପଡ଼ିବ। ବୁଝୁଛନ୍ତି? ସେଇ ସେନ୍ସ। ନେକ୍ସଟ ଏକ୍ଜାମ୍ପଲ, ଆମକୁ ପଢ଼ିବାକୁ ହେବ ବା ଆମକୁ ପଢ଼ିବାକୁ ପଡ଼ିବ। ସୋ ଆମେ ସେଣ୍ଟେନ୍ସ କହିବା We have to study. We have to study. Next example, ସେମାନଙ୍କୁ ଖେଳିବାକୁ ପଡ଼ିବ। ସେମାନଙ୍କୁ ଖେଳିବାକୁ ପଡ଼ିବ। They have to play. They have to play. Next ଆମର ୱାର୍ଡ ହେଉଛି ହ୍ୟାଜ୍ ଟୁ। ହ୍ୟାଜ୍ ଟୁ ମଧ୍ୟ ସେଇ ଆପଣଙ୍କ ବାକ୍ୟରେ ଫୋର୍ସଡ ସର୍କମଷ୍ଟାନ୍ସେସକୁ ଦେଖେଇଥାଏ, ମାନେ ଯେଉଁଟା ଆପଣଙ୍କୁ କରିବାକୁ ହେବ ବା ପଡ଼ିବ ମଜବୁରି ସେନ୍ସରେ। କିନ୍ତୁ ହ୍ୟାଜ୍ ଟୁକୁ ଆପଣ ହି, ସି, ଇଟ୍, ନେମ୍ ପାଖରେ ୟୁଜ୍ କରିବେ। ବୁଝୁଛନ୍ତି? ଏବେ ଏକ୍ଜାମ୍ପଲ ଦେଖନ୍ତୁ। ତାକୁ ପଢ଼ିବାକୁ ହେବ। ତାକୁ ପଢ଼ିବାକୁ ହେବ। He has to study. He has to study. ତାକୁ ରୋଷେଇ କରିବାକୁ ପଡ଼ିବ। ତାକୁ ରୋଷେଇ କରିବାକୁ ପଡ଼ିବ। She has to cook. She has to cook. Next example, ମିତାକୁ ବଜାର ଯିବାକୁ ପଡ଼ିବ। ମିତାକୁ ବଜାର ଯିବାକୁ ପଡ଼ିବ। Mita has to go to market. Mita has to go to market. Next ଆଉ ଲାଷ୍ଟ ୱାର୍ଡ ଆମର ହେଉଛି ୟୁଜ୍ଡ ଟୁ। ୟୁଜ୍ଡ ଟୁ, ଏହାର ୟୁଜ୍ କେମିତି କରାଯାଏ, ମାନେ ଏହାକୁ ଆମେ ବାକ୍ୟରେ କାହିଁକି ୟୁଜ୍ କରିଥାଉ? ଦେଖନ୍ତୁ, ଯଦି ବାକ୍ୟରେ ଅତୀତର ଅଭ୍ୟାସ କଥା କୁହାଯାଇଥାଏ କିମ୍ବା ଆପଣଙ୍କୁ ଗୋଟେ ବାକ୍ୟରେ ଅତୀତର ଅଭ୍ୟାସ କଥା କହିବାକୁ ପଡ଼ିଥାଏ, ତ ସେଠାରେ ଆପଣ ୟୁଜ୍ଡ ଟୁର ୟୁଜ୍ କରିବେ। ଓକେ, ମାନେ କୌଣସି କାମ ଆପଣ ଅତୀତରେ କରିଆସୁଥିଲେ, ଆପଣଙ୍କର ସେଟା ଆଦତ ଥିଲା, ଆପଣଙ୍କର ସେଟା ଅଭ୍ୟାସ ଥିଲା। ବୁଝୁଛନ୍ତି? ତ ସେଇଭଳିଆ ବାକ୍ୟକୁ ଆପଣ ଯଦି କହିବାକୁ ଚାହୁଁଛନ୍ତି, ଆପଣ ୟୁଜ୍ ଟୁର ୟୁଜ୍ କରିପାରିବେ। ଏବେ ଏକ୍ଜାମ୍ପଲ ଦେଖନ୍ତୁ। ସେ କ୍ରିକେଟ ଖେଳୁଥିଲା, ମାନେ ଅତୀତରେ ସେ ଅଭ୍ୟାସବଶତଃ କ୍ରିକେଟ ଖେଳୁଥିଲା, ଆମେ ସେଇ କଥା କହୁଛେ। ବୁଝିପାରୁଛନ୍ତି? ମାନେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ କଥା କହୁନେ, ପାଷ୍ଟରେ ତାର ଅଭ୍ୟାସ ଥିଲା। ବୁଝିପାରୁଛନ୍ତି? ଅଭ୍ୟାସବଶତଃ କଥା ଆମେ କହୁଛେ। ତ ସେଠି ଆମେ ୟୁଜ୍ କରିବା He used to play cricket. He used to play cricket. Next example, ସେମାନେ ଲଢ଼େଇ କରୁଥିଲେ।
ମାନେ ପାଷ୍ଟରେ ତାଙ୍କର ଲଢ଼େଇ କରିବାର ଆଦତ ଥିଲା। ତ ଆପଣ ସେଣ୍ଟେନ୍ସ କହିପାରିବେ, "They used to fight." They used to fight. Next example, ସେ ରୋଷେଇ କରୁଥିଲା। ସେ ରୋଷେଇ କରୁଥିଲେ ମାନେ ଅତୀତରେ ସେ ଅଭ୍ୟାସବଶତଃ ରୋଷେଇ କରୁଥିଲେ, କିନ୍ତୁ ଏବେ ଆଉ ସେ କରୁନାହାନ୍ତି, ବୁଝିପାରୁଛନ୍ତି ତ? ଆମେ ସେଣ୍ଟେନ୍ସ କହିବା, "She used to cook." She used to cook. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଯାହାକୁ ବ୍ୟବହାର କରି ଆପଣ ଇଂଲିଶକୁ ଇମ୍ପ୍ରୁଭ୍ କରାଇପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.